ସମସ୍ତଙ୍କୁ ନମସ୍କାର। ମୁଁ ରେଖାପ୍ରହରାଜ ବ୍ଲଗ ୱାର୍ଲଡ଼ରୁ କହୁଛି। ଆଜି ରେଖାପ୍ରହରାଜ ବ୍ଲଗ ୱାର୍ଲଡ଼ କେଉଁଠି ପହଞ୍ଚିଛି? କାକଟପୁର ମଙ୍ଗଳା ମନ୍ଦିରରେ ପହଞ୍ଚିଛି ମୁଁ। ଏଇ ଭିଡ଼ିଓରେ ଯେଉଁ ମାଆଙ୍କର ଭଜନ ଦିଆଯିବ ବା ଗୀତ ଦିଆଯାଇଛି, ସେଇ ଗୀତଟି ମୁଁ ନିଜେ ଗାଇଛି। ଆପଣମାନେ ନିଶ୍ଚିତ ରୂପରେ କାକଟପୁର ମଙ୍ଗଳାଙ୍କ ନାଁରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ଜୟ ମାତା ଦି ଲେଖିବେ, ଜୟ ମା ମଙ୍ଗଳା ଲେଖିବେ। ଆପଣଙ୍କ ଦିନ ଶୁଭରେ ଯିବ, ବହୁତ ଭଲରେ ଯିବ। କାକଟପୁର ମଙ୍ଗଳା ତାଙ୍କ ନାଁ ହେଲା କାହିଁକି? କାହିଁକିନା ସେ କାକଟପୁରରେ ବିରାଜମାନ ହେଲେ। ଏଇ କାକଟପୁରରେ ସେ ବିରାଜମାନ ହେଲେ ବୋଲି ବା ଉଭା ହେଲେ ବୋଲି ତାଙ୍କ ନାଁ କାକଟପୁର ମଙ୍ଗଳା ବୋଲି ଦିଆଗଲା। ମାଆଙ୍କର ତ ଅନେକ ନାଁ ଆପଣ ଜାଣିଥିବେ, ମାଆଙ୍କର ଅନେକ ରୂପ ଆପଣ ଦେଖିପାରୁଥିବେ। ନନା ବର୍ତ୍ତମାନ ଆଳତି ଦେଉଛନ୍ତି ମାଆଙ୍କୁ ବା ଆଳତି ଦିଆଯାଉଛି ମନ୍ଦିରରେ। ଆମେ ବର୍ତ୍ତମାନ ସନ୍ଧ୍ୟା ଆଳତି ପାଇଁ ଉପସ୍ଥିତ ହେଇଛୁ। ଆଉ ବହୁତ ସୁନ୍ଦର ଭାବରେ ଆଳତି ହୁଏ ଏଠି। ଘଣ୍ଟ ଶଙ୍ଖ ନାଦରେ ପୁରି ଉଠେ ସାରା ମାନେ ଜାଗା ପୁରା, ଯେତିକି ସେ ଜାଗାଟା ପୁରା ମନ୍ଦିର ବାହାରକୁ ବି ସେଟା ଶୁଭାଯାଏ, ଏତେ ସୁନ୍ଦର ଶୁଭାଯାଏ। ସେପଟୁ ଗଲା ଲୋକ ବି ନିଶ୍ଚିତ ରୂପରେ ସେ ଘଣ୍ଟ ଶଙ୍ଖ ଯାହା ବି ବାଦ୍ୟ ବାଜୁଛି ତାକୁ ଦେଖିବି ଜଣେ କି ଶୁଣିକି ଜଣେ ଅଟକି ଯିବାକୁ ବାଧ୍ୟ ହେବ। ମାଆଙ୍କ ପ୍ରତି ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା ଆମର ଅଛି, ଆମର ଗୋଟେ ଟିମ୍ ପୁରା ଆମେ ହେଇଛୁ। ଯେଉଁମାନେ ବି ଯାଉଛନ୍ତି ଭିଡ଼ିଓ କରିବାକୁ, ସମସ୍ତେ ଆମେ ମିଶିକି ଯାଉଛୁ। ଆଉ ମାଆଙ୍କର ଏତେ ସୁନ୍ଦର ରୂପ ଆପଣ ଦେଖିବେ, ପ୍ରତିଦିନ ମାଆଙ୍କୁ ସୁନ୍ଦର ସୁନ୍ଦର ରୂପରେ ସଜାଯାଉଛି। ଆପଣମାନଙ୍କୁ ଗୋଟେ ଆଖଣ୍ଡଳମଣି ବାବାଙ୍କର ଭିଡ଼ିଓ କରିକି ମୁଁ ୟୁଟ୍ୟୁବରେ ଛାଡ଼ିଥିଲି, ମୋ ଚ୍ୟାନେଲରେ ଆପଣମାନେ ଦେଖିଥିବେ। ତାଙ୍କର ମାନେ ପ୍ରତିଦିନ ଅଲଗା ଅଲଗା ରୂପରେ ସୁସଜ୍ଜିତ ହେଉଛନ୍ତି, ଅଲଗା ଅଲଗା ବେଶରେ ସୁସଜ୍ଜିତ ହେଉଛନ୍ତି। ସେମିତି କାକଟପୁରର ମଙ୍ଗଳା ମା ବି ସବୁଦିନ ତାଙ୍କର ଅଲଗା ଅଲଗା ରୂପରେ ସୁସଜ୍ଜିତ ହେଉଛନ୍ତି। ଆପଣମାନେ ନିଶ୍ଚିତ ରୂପରେ ଦିନେ ନା ଦିନେ ଯାଆନ୍ତୁ, ଦେଖିକି ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଆସନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ମାଆଙ୍କର କୃପା ଯିଏ ଲାଭ କରିପାରିଲା, ମାଆଙ୍କର ଯିଏ ଆଶୀର୍ବାଦ ଲାଭ କରିପାରିଲା, ତା ଜୀବନରେ ଦୁଃଖ ବୋଲି ଆଉ କିଛି ରହିବ ନାହିଁ। ସାରା ଜୀବନ ସେ ସୁଖରେ ପାଇବ। କେଉଁ ସୁଖ ପାଇବ? ଟଙ୍କା, ସୁନା ଏଇ ସୁଖ ନୁହେଁ ଆଜ୍ଞା। କେଉଁ ସୁଖ କଥା ମୁଁ କହୁଛି? ଭଗବାନଙ୍କ ପ୍ରତି ଭକ୍ତିଭାବ ସୁଖ, ଭଗବାନଙ୍କ ପ୍ରତି ଯେଉଁ ନିର୍ମଳ ସ୍ନେହର ସୁଖ ଆପଣ ପାଇପାରିବେ। ମାଆଙ୍କର କୃପା ଥିଲେ କୌଣସି ସଙ୍କଟ ବି ଆପଣଙ୍କ ପାଖକୁ ଆସିବ ନାହିଁ, ସବୁ ଦୂରେଇକି ଚାଲିଯିବ। ଆପଣ ଦେଖିପାରୁଥିବେ ନନା ଆଳତି ଧରିଛନ୍ତି, ଆଳତି ଦିଆହେଉଛି। ଘଣ୍ଟ ଶଙ୍ଖ ତ ଭରପୁର ବାଜୁଛି ଏଠି, କିନ୍ତୁ ଯେହେତୁ ବହୁତ ଶବ୍ଦ ଶୁଭୁଛି, ଆଉ ସେତିକି ଶବ୍ଦ ଭିତରେ ମୁଁ ଯଦି କିଛି କହିଥାନ୍ତି ମାଆଙ୍କ ବିଷୟରେ, ଆପଣମାନଙ୍କ ପାଖକୁ ହୁଏତ ସେ କଥାଟା ଠିକ୍ରେ ପହଞ୍ଚି ପାରିନଥାନ୍ତା, କ୍ଲିଅର୍ ଭାବରେ ପହଞ୍ଚି ପାରିନଥାନ୍ତା। ତେଣୁକରି ମୁଁ ବାଧ୍ୟ ହେଇକି ଘଣ୍ଟ ଶଙ୍ଖ ନାଦକୁ, ଯେଉଁ ଶବ୍ଦକୁ, ତାକୁ ମୁଁ ବନ୍ଦ କରିକି ମୁଁ ଟିକେ ଆପଣମାନଙ୍କୁ ମାଆଙ୍କ ବିଷୟରେ କହିଛି, ଯେମିତି ଆପଣମାନେ ଜାଣିପାରିବେ ଯେ କାକଟପୁର ମଙ୍ଗଳା କେମିତି ଉଭା ହେଇଛନ୍ତି। ମାଆଙ୍କର ବହୁତ କୃପା, ବହୁତ ମାନେ ତାଙ୍କର ଆଶୀର୍ବାଦ ସର୍ବସ୍ୱ ଓଡ଼ିଶାବାସୀଙ୍କ ଉପରେ। ଆଉ କେବଳ ଓଡ଼ିଶାରେ ନୁହେଁ, ମା ପୁରା ସାରା ବିଶ୍ୱରେ ବିଖ୍ୟାତ। ମାଆଙ୍କ ଯେମିତି ଆମର ପୁରୀ ମନ୍ଦିର ସାରା ବିଶ୍ୱରେ ବିଖ୍ୟାତ, ଯେମିତି ଆମର କୋଣାର୍କ ମନ୍ଦିର ସାରା ବିଶ୍ୱରେ ବିଖ୍ୟାତ, ସେମିତି ଯେମିତି ଧବଳେଶ୍ୱର ବାବା ଆମର ସାରା ବିଶ୍ୱରେ ବିଖ୍ୟାତ, ସେମିତି ଆମର କାକଟପୁର ମଙ୍ଗଳା ମା ବି ସାରା ବିଶ୍ୱରେ ବିଖ୍ୟାତ। ମାଆଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ ଆଉ ନିଶ୍ଚିତ ଦିନେ ନା ଦିନେ ଆସିକି ଏଠି ମାଆଙ୍କୁ ଦର୍ଶନ କରନ୍ତୁ। କେବଳ ମଙ୍ଗଳବାର ବୋଲି ନୁହଁ, ଆପଣ ଯେଉଁଦିନ ଆସିଲେ ବି ମାଆଙ୍କ ମନ୍ଦିର ଖୋଲା ଥିବ। ସକାଳେ ନିଶ୍ଚିତ ରୂପରେ ତାଙ୍କୁ ପୂଜା ଦିଆଯାଉଛି, ଧୂପ ଦିଆଯାଉଛି, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦିଆଯାଉଛି, ଭୋଗ ଲଗାଯାଉଛି। ଆପଣ ଯେତେବେଳେ ଟାଇମ୍ ଦେଖିକି ହେଲେ ଆସିକି ମାଆଙ୍କୁ ଦର୍ଶନ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ଏମିତି ନୁହେଁ ଯେ ଆପଣ କେଉଁ ମଙ୍ଗଳବାର ଆସିଲେ ଯାଇକି ମାଆଙ୍କୁ ଦର୍ଶନ କରିପାରିବେ ନା। 365 ଦିନ ମାଆଙ୍କର ମନ୍ଦିର ଖୋଲା ରହୁଛି। ଯେମିତି ନୀତିକାନ୍ତି ଚାଲିବା କଥା, ସବୁଦିନର ନୀତିକାନ୍ତି ସେମିତି ଚାଲୁଛି। ମାଆଙ୍କୁ ଆଳତି ଦିଆଯାଉଛି, ମାଆଙ୍କୁ ପ୍ରସାଦ ଚଢ଼ାଯାଉଛି, ମାଆଙ୍କର ପୂଜା କରାଯାଉଛି। ତ ଆପଣ ଯେଉଁ ସମୟରେ ଆସିଲେ ବି ମାଆଙ୍କୁ ଦର୍ଶନ କରିପାରିବେ। ତ ଆମକୁ ଭିଡ଼ିଓରେ ସାମ୍ନାକୁ ଆସିବାକୁ ମନା କରାହେଇଛି, ସେଥିପାଇଁ ଆମେ ଆସିପାରୁନୁ। କିନ୍ତୁ ଆମେ ପରମିସନ୍ ନେଇଛୁ। ନେକ୍ସଟ ଥର ଯେତେବେଳେ ଆମେ ଯିବୁ, ମାଆଙ୍କ ସାମ୍ନାରେ ହିଁ ଆମେ ନିଜେ ବି ଆମର ଭିଡ଼ିଓ କରିକି ଆଣିବୁ। ମାନେ ଆମର ମାନେ ଆମେ ନିଜେ ଠିଆ ହେଇଥିବୁ, ଆମ ଭିଡ଼ିଓଟା ଆପଣମାନେ ବି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଭିଡ଼ିଓଟା ଯେଉଁ ଆଣିଛୁ, ଆମକୁ ସାମ୍ନାକୁ ଆସିବାକୁ ମନା କରାହେଇଛି, ତେଣୁକରି ଆମେ ଖାଲି ଭିଡ଼ିଓ କରିକି ଆଣିକି ମାଆଙ୍କର ପକେଇବାର ପରମିସନ୍ଟା ଆଣିଛୁ। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଯିବୁ, ଆମେ ତାଙ୍କର ପରମିସନ୍ ଆଣିସାରିଛୁ ଅଲରେଡ଼ି ଯେ ଆମେ ଟିକେ ସେଠି ଠିଆ ହେଇକି ଆମେ ନିଜେ ବି ନିଜର ଭିଡ଼ିଓଟା ଯେମିତି ଆମ ଭିଡ଼ିଓରେ ଛାଡ଼ିପାରିବୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିପାରିବୁ। ସମସ୍ତେ ଯେତିକି ଭାଇ ଭଉଣୀମାନେ ଆମେ ମିଶିକି ଯାଉଛୁ ଭିଡ଼ିଓ କରିବାକୁ, ସମସ୍ତେ ଯେମିତି ଛାଡ଼ିପାରିବୁ, ଆମେ ପରମିସନ୍ ଆଣିଛୁ। ତେଣୁକରି ମାଆଙ୍କର ଆଶୀର୍ବାଦ ଥାଉ, ମାଆଙ୍କର କୃପା ଥାଉ। ବହୁତ ଶୀଘ୍ର ଆମେ ମାଆଙ୍କ ପାଖକୁ ଯେମିତି ଆଉ ଥରେ ଯାଇପାରିବୁ, ଦର୍ଶନ କରିପାରିବୁ, ସେଟା ଆମ ପାଇଁ ସବୁଠୁ ବଡ଼ ସୌଭାଗ୍ୟର କଥା ହେବ। ଆଉ ନନାମାନେ ବି ବହୁତ ଭଲ, ତାଙ୍କର ମ୍ୟାନେଜିଂ କମିଟିର ମେମ୍ବର୍ସ ମାନେ ବି ବହୁତ ଭଲ, ସମସ୍ତେ ଭଲ। ଆଉ ଅଶେଷ ଧନ୍ୟବାଦ ଦେବି ମୁଁ ଧୀରେନ ଭାଇଙ୍କୁ, ଧୀରେନ ଦୀକ୍ଷିତ ଭାଇଙ୍କୁ। ଧୀରେନ ଦୀକ୍ଷିତ ଭାଇ ଯିଏକି ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ଆଉ ଏ ଭିଡ଼ିଓ ସବୁ ପାଇଁ ଦେବେ। ସେ କାକଟପୁରର ବାସିନ୍ଦା ଧୀରେନ ଦୀକ୍ଷିତ ଭାଇ, ସେ ବହୁତ ଭଲ ଆଉ ଆମକୁ ସେ ବହୁତ ସାହାଯ୍ୟ କରନ୍ତି। ଧନ୍ୟବାଦ ଭାଇ ଆପଣଙ୍କୁ ବି। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ କହିବି, ମାଆଙ୍କୁ ନିଶ୍ଚିତ ରୂପେ ଥରେ ଆସିକି ଦର୍ଶନ କରନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ। ଏଇ ଭିଡ଼ିଓରେ ଯେଉଁ ମା ମଙ୍ଗଳାଙ୍କର ଗୀତଟା ତ ମୁଁ ଗାଇନି, କିନ୍ତୁ ମା ତ ମା ନା, ଯେଉଁ ରୂପରେ ଥିଲେ ବି ମା। ତ ମୁଁ ଯେଉଁ ସମଲେଇଙ୍କର ଗୀତଟା ଗାଇଛି, ସେଇଟା ମୁଁ ନିଜେ ଗାଇଛି। ତେଣୁକରି ଆପଣ ଆଶୀର୍ବାଦ କରନ୍ତୁ ସମସ୍ତେ, ଯେମିତି ମୋର ମ୍ୟୁଜିକ୍ ଜର୍ଣ୍ଣି ବି ଭଲ ହେବ, ବ୍ରାଇଟ୍ ହେବ ଆଗକୁ, ଆଉ ମୋର ଏଇ ବ୍ଲଗ୍ ୱାର୍ଲଡ଼ଟା ବି ଯେଉଁ ଚ୍ୟାନେଲ୍ ଖୋଲିଛି, ସିଏ ବି ଯେମିତି ବହୁତ ଆଗକୁ ଯିବ। ଆଉ ଆପଣମାନଙ୍କର ସହଯୋଗ ରହୁ, ସ୍ନେହ ରହୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ରୂପରେ କରିବେ, ଗୋଟେ କମେଣ୍ଟ ଦେବେ ନିଶ୍ଚୟ, ଜୟ ମା ମଙ୍ଗଳା ଲେଖିବେ। ମୋର ଏତିକି ଆଶା ଅବିଶ୍ୱାସ। ଏବଂ ଯେତିକି ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସମସ୍ତେ ଯେମିତି ମା ମଙ୍ଗଳାଙ୍କର ଦର୍ଶନ କରିପାରିବେ, କାକଟପୁର ମା ମଙ୍ଗଳାଙ୍କର ବିଭିନ୍ନ ରୂପକୁ ଦେଖି ଖୁସି ହେଇପାରିବେ ବା ତାକୁ ଉପଭୋଗ କରିପାରିବେ, ମାଆଙ୍କର ଆଶୀର୍ବାଦ, ମାଆଙ୍କର କୃପା ପାଇପାରିବେ। ସେଥିପାଇଁ ବୋଲି ଆପଣମାନଙ୍କୁ ମୋର ଏତିକି ବିନମ୍ର ନିବେଦନ। Please subscribe my channel if you have not subscribed yet, and please share it to your friends, relatives, family members, and give your valuable comment and likes for this video, and please at least write Jai Ma Mangala or Jai Mata Di in the comment section. Comment के बॉक्स में आप लिख सकते हो जय माता दी या जय माँ मंगला। सब लोग ज़रूर आइएगा, दर्शन कीजिएगा माँ को। ये हमारे उड़ीसा का काकटपुर में है माँ, और माँ का बहुत नाम है। माँ पूरा प्रत्यक्ष देवी हैं, तो उनका आशीर्वाद जिन लोगों को प्राप्त होता है, वो लोग वो ज़िंदगी में बहुत ऊपर जाते हैं।